Hello everyone, welcome back to Lapson Trick Education. ଆଜିର କ୍ଲାସ୍ରେ ଆମେ ମକ୍ ଟେଷ୍ଟ 12 ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ 1ରୁ 11 ପର୍ଯ୍ୟନ୍ତ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିନିଅନ୍ତୁ। ଏଇ ମକ୍ ଟେଷ୍ଟ ଗୁଡ଼ିକ ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯଦି ଆପଣମାନଙ୍କର ସିଲାବସ୍ରେ ଓଡ଼ିଆ ଗ୍ରାମାର ମେନସନ୍ ଅଛି, ତାହେଲେ ନିହାତି ଇମ୍ପୋର୍ଟାଣ୍ଟ ରହିବ। ଓକେ, ଚାଲନ୍ତୁ ଆଉ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, ପଞ୍ଜାବୀ ଭାଷାର ଲିପିର ନାମ କ'ଣ? Option A Gurmukhi, option B Roman, option C Devanagari, option D Parsi. ତାହେଲେ ସେ ପଞ୍ଜାବୀ ଭାଷାର ଲିପିର ନାମ ସେ ପଚାରିଛି, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଗୁରୁମୁଖୀ। ପଞ୍ଜାବୀ ଭାଷାର ଲିପିର ନାମ ହେଇଯିବ ଗୁରୁମୁଖୀ। ଅପସନ୍ ବି ଦେଖନ୍ତୁ ରୋମାନ। ରୋମାନ ହେଉଛି ଇଂରାଜୀ ଭାଷାର ଲିପିର ନାଁ ହେଉଛି ରୋମାନ। ଅପସନ୍ ସି ଦେଖନ୍ତୁ ଦେବନାଗରୀ। ଦେବନାଗରୀ ହେଉଛି ହିନ୍ଦୀ ଭାଷାର ଲିପିର ନାମ ହେଉଛି ଦେବନାଗରୀ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 2, ଭଗିନୀ ଯୁକ୍ତ ଏୟ ସନ୍ଧି କଲେ କ'ଣ ହେବ? ମୁଁ ଏଇ କ୍ୱେଶ୍ଚନଟି କମ୍ୟୁନିଟିରେ ପୋଷ୍ଟ କରିଥିଲି। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ଭାଗିନେୟ। ଭଗିନୀ ଯୁକ୍ତ ଏୟ ଭାଗିନେୟ, ମନେ ରଖିନେବେ। ଅପସନ୍ ବି ଭଗିନେୟ ହେବନି, ଅପସନ୍ ସି ଭାଗିନେୟ ହେବ, ଅପସନ୍ ସି ଭଗିନେୟ ହେବନି କିମ୍ବା ଅପସନ୍ ଡି ଭାଗିନେୟ ମଧ୍ୟ ହେବ ନାହିଁ। ଭଗିନୀ ଗୋଟେ କ'ଣ? ଭଗିନୀ ହେଉଛି ଗୋଟିଏ ଶବ୍ଦ। ଶବ୍ଦ ସହିତ ଯେତେବେଳେ ପ୍ରତ୍ୟୟ ମିଶିଥାଏ, ସେତେବେଳେ ଗୋଟିଏ ତଦ୍ଧିତ ଶବ୍ଦଟି ଗଠନ କରିଥାଏ। ସେଥିପାଇଁ ଭଗିନୀ ଯୁକ୍ତ ଏୟ ମିଶିଲେ ହେଉଛି ଭାଗିନେୟ ହେଇଯିବ। ମନେ ରଖିବେ, ତାର କୌଣସି ଟ୍ରିକ୍ ନାହିଁ। ଭଗିନୀ ହେଉଛି ଗୋଟେ ଶବ୍ଦ, ଏୟ ହେଉଛି ଏଠାରେ ପ୍ରତ୍ୟୟ। ଭଗିନୀ ଶବ୍ଦ ସହିତ ଯେତେବେଳେ ଏୟ ପ୍ରତ୍ୟୟ ମିଶିଯିବ, ସେତେବେଳେ ଭାଗିନେୟ ତଦ୍ଧିତ ଶବ୍ଦଟି ଗଠିତ ହେଇଯିବ। କ୍ଲିୟର? ଏବେ କ୍ୱେଶ୍ଚନ ନମ୍ବର 3 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 3ରେ ଦେଇଛି କଜଳପାତିଆ ଭଦ୍ରଲୋକ, ଏହାର ଅର୍ଥ କ'ଣ? ଅପସନ୍ ଏ କଜଳପାତି ଭଦ୍ରଲୋକ ସାଜିବା, ଅପସନ୍ ବି କଜଳପାତି ସକାଳୁ ରାବ କରିବା, ଅପସନ୍ ସି ଦୁଇ ଜଣଙ୍କ ଝଗଡ଼ାରେ ନିରୀହ ଲୋକ ମଧ୍ୟସ୍ଥି କରି କ୍ଷତି ସହିବା, ଅପସନ୍ ଡି କଜଳପାତିକୁ ଡାକି ଆଣି ଭଦ୍ରଲୋକ କରିବା। କଜଳପାତିଆ ଭଦ୍ରଲୋକ, ଏହାର ସଠିକ ଅର୍ଥଟି ହେଇଯିବ ଅପସନ୍ ସି ଦୁଇ ଜଣଙ୍କ ଝଗଡ଼ାରେ ନିରୀହ ଲୋକ ମଧ୍ୟସ୍ଥି କରି କ୍ଷତି ସହିବା, ସେଇଟା ହେଉଛି କଜଳପାତିଆ ଭଦ୍ରଲୋକ। ଅପସନ୍ ଏ କଜଳପାତି ଭଦ୍ରଲୋକ ସାଜିବା ହେବନି, ଅପସନ୍ ବି କଜଳପାତି ସକାଳୁ ରାବ କରିବା ମଧ୍ୟ ହେବନି, ଅପସନ୍ ଡି କଜଳପାତିକୁ ଡାକି ଆଣି ଭଦ୍ରଲୋକ କରିବା ମଧ୍ୟ ହେବ ନାହିଁ। ଏବେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 4, ଇନ୍ଦ୍ରିୟକୁ ଅତିକ୍ରମ କରି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଅତି ଇନ୍ଦ୍ରିୟ, ଅପସନ୍ ବି ଅତୀନ୍ଦ୍ରିୟ, ଅପସନ୍ ସି ଇନ୍ଦ୍ରିୟକ୍ରମ, ଅପସନ୍ ଡି ଅତିକ୍ରମ ଇନ୍ଦ୍ରିୟ। ଇନ୍ଦ୍ରିୟକୁ ଅତିକ୍ରମ କରି ଏହାକୁ ଯଦି ଏକ ପଦରେ ପ୍ରକାଶ କରାଯାଏ, ତାହେଲେ ହେଇଯିବ ଅପସନ୍ ବି ଅତୀନ୍ଦ୍ରିୟ। ଅପସନ୍ ଏ ହେବନି ଅତି ଇନ୍ଦ୍ରିୟ, ଅପସନ୍ ସି ଇନ୍ଦ୍ରିୟ କ୍ରମ ହେବନି କିମ୍ବା ଅପସନ୍ ଡି ଅତିକ୍ରମ ଇନ୍ଦ୍ରିୟ ମଧ୍ୟ ହେବ ନାହିଁ। ଏବେ କ୍ୱେଶ୍ଚନ ନମ୍ବର 5 ଦେଖନ୍ତୁ, ମୃଣ୍ମୟ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ମୃତଯୁକ୍ତ ମୟ, ଅପସନ୍ ବି ମୃଣଯୁକ୍ତ ମୟ, ଅପସନ୍ ସି ମୃଯୁକ୍ତ ମୟ, ଅପସନ୍ ଡି ମୃତଯୁକ୍ତ ମୟ। ମୃଣ୍ମୟକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଅପସନ୍ ଏ ମୃତଯୁକ୍ତ ମୟ ହେଉଛି ମୃଣ୍ମୟ। Okay, very very important question, ମନେ ରଖିନେବେ। ଅପସନ୍ ବି ମୃଣଯୁକ୍ତ ମୟ ହେବନି, ଅପସନ୍ ସି ମୃଯୁକ୍ତ ମୟ ହେବନି କିମ୍ବା ଅପସନ୍ ଡି ମୃତଯୁକ୍ତ ମୟ ମଧ୍ୟ ହେବ ନାହିଁ। ଏବେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 6, ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ଯେହେତୁ ସ୍ୱରବର୍ଣ୍ଣ କଥା କହିଛି, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ଆପଣମାନେ ଜାଣିପାରୁଥିବେ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ସ୍ୱର ସନ୍ଧି। ଅପସନ୍ ଏ ସନ୍ଧି ହେବନି, ଅପସନ୍ ବି ବ୍ୟଞ୍ଜନ ସନ୍ଧି ହେବନି କିମ୍ବା ଅପସନ୍ ଡି ବିସର୍ଗ ସନ୍ଧି ମଧ୍ୟ ହେବନି। ଆମର ଟୋଟାଲ 11ଟି ସ୍ୱରବର୍ଣ୍ଣ ଅଛି ଅ ଠାରୁ ଔ ପର୍ଯ୍ୟନ୍ତ ଏବଂ ସ୍ୱର ସନ୍ଧିର ଗୋଟେ ଏକ୍ଜାମ୍ପଲ ନେଇଯିବା, ଯାହାଫଳରେ ଆପଣମାନେ ବୁଝିପାରିବେ। ପୂର୍ବବର୍ଣ୍ଣର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନରେ ହିଁ ଗୋଟେ ସ୍ୱର ସନ୍ଧି ସୃଷ୍ଟି ହେଇଥାଏ। ତ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ନେଲେ ପୁରା କ୍ଲିୟର ହେଇଯିବେ। ରବି ଯୁକ୍ତ ଇନ୍ଦ୍ର ମିଶିଲେ କ'ଣ ହେଇଯିବ? ମିଶିଲେ ହେଇଯିବ ରବୀନ୍ଦ୍ର। ପରେ ଦୀର୍ଘଇକାର ଦ୍ର ହେଇଯିବ, ପରେ ଦୀର୍ଘଇକାର ହେଇଯିବ। ଓକେ, ରବିକୁ ଉଚ୍ଚାରଣ କଲେ ଲାଷ୍ଟରେ ଇ ସାଉଣ୍ଡ ଆସୁଛି, ହର୍ଷେଇ, ଏବଂ ଇନ୍ଦ୍ରର ପ୍ରଥମ ଅକ୍ଷରଟି ହେଉଛି ଇ। ହର୍ଷେଇରେ ଯେତେବେଳେ ହର୍ଷେଇ ମିଶିଥାଏ, ସେତେବେଳେ ଦୀର୍ଘ ଇରେ ପରିଣତ ହୋଇଥାଏ। ତ ଏବେ କ୍ୱେଶ୍ଚନକୁ ଦେଖନ୍ତୁ, ପୂର୍ବପଦର ଶେଷ ସ୍ୱରବର୍ଣ୍ଣ, ପୂର୍ବପଦର ମାନେ ରବି ହେଉଛି ଏଠାରେ ପୂର୍ବପଦ, ଇନ୍ଦ୍ର ହେଉଛି ଗୋଟେ ପରପଦ। ତାହେଲେ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ, ଶେଷ ସ୍ୱରବର୍ଣ୍ଣ କ'ଣ? ଇ ଆସୁଛି ଏବଂ ପରପଦର ପ୍ରଥମ ବର୍ଣ୍ଣ, ପ୍ରଥମ ବର୍ଣ୍ଣଟି ହେଉଛି ହର୍ଷେଇ। ହର୍ଷେଇରେ ଯେତେବେଳେ ହର୍ଷେଇ ମିଶି ଯାଇଥାଏ, ସେତେବେଳେ ଦୀର୍ଘ ଇରେ ପରିଣତ ହୋଇଥାଏ। ସେଥିପାଇଁ ରବୀନ୍ଦ୍ର ପରେ ଦୀର୍ଘଇକାର ହେଇଗଲା। କ୍ଲିୟର? ମୁଁ ଆଶା କରୁଛି କ୍ୱେଶ୍ଚନ ନମ୍ବର 6କୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 7। କ୍ୱେଶ୍ଚନ ନମ୍ବର 7ରେ ଦେଇଛି ଭିନ୍ନ ଶବ୍ଦଟି ଚିହ୍ନଟ କର। ଅପସନ୍ ଏ ନଗରାଜ, ଅପସନ୍ ବି ହିମଗିରି, ଅପସନ୍ ସି ନଗେଶ, ଅପସନ୍ ଡି ନରପତି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ନରପତି। ନରପତି କାହିଁକି ଭିନ୍ନ ହେଲା? ନରପତି ହେଉଛି ରାଜାଙ୍କର ପ୍ରତିଶବ୍ଦ, କିନ୍ତୁ ଅପସନ୍ ଏ ନଗରାଜ, ଅପସନ୍ ବି ହିମଗିରି, ଅପସନ୍ ସି ନଗେଶ, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ହିମାଳୟର ପ୍ରତିଶବ୍ଦ। ସେଥିପାଇଁ ଅପସନ୍ ଡି ଏମାନଙ୍କ ଠାରୁ ଭିନ୍ନ ହେଇଗଲା। କ୍ଲିୟର? ଏଇ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଡି ଭିନ୍ନ ହେଇଗଲା, କାହିଁକି ନା ନରପତି ହେଉଛି ରାଜାଙ୍କର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 8, ଚଞ୍ଚଳା ଚମତ୍କାର ନାଚିଲା, ପ୍ରଦତ୍ତ ବାକ୍ୟରେ କ୍ରିୟା ବିଶେଷଣ ପଦଟି ଚିହ୍ନଟ କର। ଅପସନ୍ ଏ ଚଞ୍ଚଳା, ଅପସନ୍ ବି ଚମତ୍କାର, ଅପସନ୍ ସି ନାଚିଲା ନା ଅପସନ୍ ଡି କେଉଁଟି ନୁହେଁ।
ତାହେଲେ କ୍ରିୟା ବିଶେଷଣ ପଦଟି କ'ଣ ହେଇଯିବ? ଆମେ କ୍ରିୟା ବିଶେଷଣ ପଦ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ଏ ବାକ୍ୟରେ କ୍ରିୟା କିଏ। କ୍ରିୟା କ'ଣ? କ୍ରିୟା ହେଉଛି ନାଚିବା କ୍ରିୟା। ନାଚିଲା ହେଉଛି ଗୋଟେ କ୍ରିୟାପଦ ହେଇଗଲା। ଏ କ୍ରିୟାପଦକୁ କିଏ ବିଶେଷିତ କରୁଛି? ଏ ନାଚିଲା କ୍ରିୟାପଦକୁ କିଏ ବିଶେଷିତ କରୁଛି ନା ଚମତ୍କାର ବୋଲି ଗୋଟେ ପଦଟେ ବିଶେଷିତ କରୁଛି। ଯେହେତୁ ଇଏ କ୍ରିୟାକୁ ବିଶେଷିତ କରୁଛି ନା କିପରି ନାଚିଲା ନା ଚମତ୍କାର ନାଚିଲା, ସେଥିପାଇଁ ଚମତ୍କାର ହେଉଛି ଗୋଟିଏ କ୍ରିୟା ବିଶେଷଣ ପଦ ହେଇଯିବ। ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ, କାହିଁକି ନା ଏ କ୍ରିୟାପଦକୁ ବିଶେଷିତ କରୁଛି ନା କିପରି ନାଚିଲା। ଆପଣମାନେ କ୍ରିୟାକୁ କ୍ୱେଶ୍ଚନ୍ କରନ୍ତୁ, ଚଞ୍ଚଳା କିପରି ନାଚିଲା? କ୍ରିୟାକୁ କ୍ୱେଶ୍ଚନ୍ କରନ୍ତୁ, କିପରି ନାଚିଲା ନା ଚମତ୍କାର ନାଚିଲା। ତାହେଲେ ଚମତ୍କାର ଆନ୍ସର ଆସୁଛି। ସେଥିପାଇଁ ଚମତ୍କାର ହେଉଛି ଗୋଟେ କ୍ରିୟା ବିଶେଷଣ ପଦ ହେଇଯିବ। ସୋ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଚମତ୍କାର। ଅପସନ୍ ଏ ଚଞ୍ଚଳା। ଚଞ୍ଚଳା କ'ଣ ହେଇଯିବ? ଚଞ୍ଚଳା ହେଉଛି ଏଠାରେ କର୍ତ୍ତା ହେଇଯିବ। ଅପସନ୍ ସି ଦେଖନ୍ତୁ, ନାଚିଲା। ନାଚିଲା ହେଉଛି ଗୋଟିଏ କ୍ରିୟାପଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 9ରେ ଦେଇଛି ସନ୍ଧି କେତେ ପ୍ରକାର? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4 ନା ଅପସନ୍ ଡି 6। ସନ୍ଧି ହେଉଛି ତିନି ପ୍ରକାରର, ଅଲରେଡ଼ି ପଢ଼ି ସାରିଲେଣି। କ'ଣ କ'ଣ ସନ୍ଧି? ଗୋଟେ ହେଉଛି ସ୍ୱର ସନ୍ଧି, ସେକେଣ୍ଡ ହେଉଛି ବ୍ୟଞ୍ଜନ ସନ୍ଧି ଏବଂ ଥାର୍ଡରେ ହେଉଛି ବିସର୍ଗ ସନ୍ଧି। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି 3। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ। ତ ବା ଦ ପରେ ହ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଅପସନ୍ ଏ ଡ, ଅପସନ୍ ବି ହ, ଅପସନ୍ ସି ଜ ନା ଅପସନ୍ ଡି ଧ। ତ ବା ଦ ପରେ ହ ଥିଲେ ଦୁହେଁ ମିଶି ଧରେ ପରିଣତ ହେଇଥାନ୍ତି। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଧ। ଏକ୍ଜାମ୍ପଲ ନେଇଯିବା, ଯାହାଫଳରେ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯିବ। ଫାର୍ଷ୍ଟ ଦେଖନ୍ତୁ, ତର ଗୋଟେ ଏକ୍ଜାମ୍ପଲ ନେଇଯିବା। ଉତ୍ ଯୁକ୍ତ ହତ ମିଶିଲେ କ'ଣ ହେଇଯିବ? ଉଦ୍ଧତ ହେଇଯିବ। ଉଦ୍ଧତ। ଦେଖନ୍ତୁ, ଉତର ଲାଷ୍ଟ ଅକ୍ଷର ହେଉଛି ତ ଅଛି, ତାହେଲେ ତର ଆମେ ନେଉଛନ୍ତି, ସେଥିପାଇଁ ତ ରହିଲା। ଏବଂ ହତର ପ୍ରଥମ ଅକ୍ଷରଟି ହେଉଛି ହ, ତାହେଲେ ତରେ ଯେତେବେଳେ ହ ମିଶି ଯାଉଛି ଧରେ ପରିଣତ ହେଇଯାଉଛି। ଦେଖନ୍ତୁ, ତରେ ଯେତେବେଳେ ହ, ତ ପରେ ଯେତେବେଳେ ହ ଆସିଯାଉଛି ସେତେବେଳେ ଧରେ ପରିଣତ ହେଇଯାଉଛି। ସେହିପରି ଭାବରେ ଦର ଗୋଟେ ଏକ୍ଜାମ୍ପଲ ନେଇଯିବା। ଦର ଗୋଟେ ଏକ୍ଜାମ୍ପଲ ନେଉଛି। ତଦ୍ ଯୁକ୍ତ ହିତ ମିଶିଲେ କ'ଣ ହେଇଯିବ? ତଦ୍ ଯୁକ୍ତ ହିତ ମିଶିଲେ ହେଇଯିବ ତଦ୍ଧିତ। ତାହେଲେ ଦେଖନ୍ତୁ, ଦ ଅଛି, ଦ ପରେ ଯେତେବେଳେ ହ ଆସିଯାଉଛି ସେତେବେଳେ ଧରେ ପରିଣତ ହେଇଯାଉଛି। ସେଥିପାଇଁ ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଡି ଧ। ମୁଁ ଆଶା କରୁଛି କ୍ୱେଶ୍ଚନ୍ ନମ୍ବର 10କୁ ଆପଣମାନେ କ୍ଲିୟରଲି ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ। ନର ରାଜା, ଏହାର ସମାସ ବାକ୍ୟଟି କ'ଣ ହେବ? ଅପସନ୍ ଏ ନର ଅଟେ ରାଜା, ଅପସନ୍ ବି ନର ପରି ରାଜା, ଅପସନ୍ ସି ରାଜା ଅଟେ ନର ନା ଅପସନ୍ ଡି ନର ରାଜା ସହିତ ତୁଳନୀୟ। ନର ରାଜାର ସମାସ ବାକ୍ୟଟି ହେଇଯିବ ଅପସନ୍ ଏ ନର ଅଟେ ରାଜା, ସେଇଟା ହେଉଛି ନର ରାଜା। ଯଦି ସେ କ୍ୱେଶ୍ଚନ୍ ପଚାରିଲା ନର ରାଜା କି ପ୍ରକାର ସମାସ, ତାହେଲେ ଆନ୍ସର କ'ଣ ହେଇଯିବ? ଦେଖନ୍ତୁ, ନର ରାଜାର ବିଗ୍ରହ ବାକ୍ୟ ବା ସମାସ ବାକ୍ୟଟି ଆମକୁ ଜଣା ପଡ଼ିଗଲା ନର ଅଟେ ରାଜା। ନର ଏବଂ ରାଜା ଉଭୟ ଦୁଇଟି ଯାକ ହେଉଛନ୍ତି ଗୋଟିଏ ଗୋଟିଏ ବିଶେଷ୍ୟ ପଦ। ଯେହେତୁ ନର ଏବଂ ରାଜା ଦୁଇଟି ବିଶେଷ୍ୟ ପଦ, ତାହେଲେ ଦୁଇଟି ବିଶେଷ୍ୟ ପଦରେ କି ପ୍ରକାର ସମାସ ହୋଇଥାଏ ମୁଁ ଆପଣମାନଙ୍କୁ କହିଛି, ମକ୍ ଟେଷ୍ଟରେ ପ୍ରାକ୍ଟିସ କରିଛି। ଦୁଇଟି ବିଶେଷ୍ୟ ପଦର ମିଳନରେ କର୍ମଧାରୟ ସମାସ ହୋଇଥାଏ। ସେଥିପାଇଁ ନର ରାଜା ହେଉଛି ଗୋଟିଏ କର୍ମଧାରୟ ସମାସ। ମୁଁ ଆଶା କରୁଛି କ୍ୱେଶ୍ଚନ୍ ନମ୍ବର 11କୁ ଆପଣମାନେ ବୁଝିପାରିଥିବେ। ଅପସନ୍ ବି ନର ପରି ରାଜା ହେବନି, ଅପସନ୍ ସି ରାଜା ଅଟେ ନର ହେବନି, ଅପସନ୍ ଡି ନର ରାଜା ସହିତ ତୁଳନୀୟ ମଧ୍ୟ ହେବ ନାହିଁ। କ୍ଲିୟର? ଏବେ କ୍ୱେଶ୍ଚନ୍ ନମ୍ବର 12 ଦେଖନ୍ତୁ। ଠିକ୍ ଶବ୍ଦଟି ଚିହ୍ନଟ କର। Option A Jatindra, option B Jatindra, option C Jatindra ନା ଅପସନ୍ ଡି ଯତୀନ୍ଦ୍ର। ଯତୀନ୍ଦ୍ରର ଠିକ୍ ଶବ୍ଦଟି ହେଇଯିବ ଅପସନ୍ ଏ ଯତୀନ୍ଦ୍ର, ତରେ ଦୀର୍ଘିକାର ହେବ। ଅପସନ୍ ବି ଯତୀନ୍ଦ୍ର ହେବନି, ତରେ ହର୍ଷିକାର ହେବନି। ଅପସନ୍ ସି ଯତୀନ୍ଦ୍ର ହେବନି, ଦେଖନ୍ତୁ ବର୍ଗେଜ ଅଛି, ସେଥିପାଇଁ ଅପସନ୍ ସି ଏଲିମିନେଟ୍ ହେଇଗଲା। ଅପସନ୍ ଡି ଯତୀନ୍ଦ୍ର ମଧ୍ୟ ହେବ ନାହିଁ। ଯଦି ସେ କ୍ୱେଶ୍ଚନ୍ ଦେଇଥାନ୍ତା ଯତୀନ୍ଦ୍ରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ, ଯତୀନ୍ଦ୍ରକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଯତି, ତରେ ହର୍ଷିକାର ହେଇଯିବ, ଯତି ଯୁକ୍ତ ଇନ୍ଦ୍ର ମିଶିଲେ ହେଇଯିବ ଯତୀନ୍ଦ୍ର। ଓକେ, ଯତିକୁ ଉଚ୍ଚାରଣ କରନ୍ତୁ, ଇ ସାଉଣ୍ଡ ଆସୁଛି ଏବଂ ଇନ୍ଦ୍ରର ପ୍ରଥମ ଅକ୍ଷରଟି ହେଉଛି ଇ। ଇରେ ଯେତେବେଳେ ଇ ମିଶି ଯାଇଥାଏ ଦୀର୍ଘ ଇରେ ପରିଣତ ହୋଇଥାଏ, ସେଥିପାଇଁ ଯତୀନ୍ଦ୍ରରେ ତରେ ଦୀର୍ଘିକାର ହେଇଗଲା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ। କେଉଁଟି ତୃତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ? ଅପସନ୍ ଏ ଚଞ୍ଚଳ କୁହ, ଅପସନ୍ ବି ଧୀରେ ଯାଅ, ଅପସନ୍ ସି ତୁରନ୍ତ ଆସ, ଅପସନ୍ ଡି ଏଠାରେ ବସ। ତୃତୀୟ ବିଭକ୍ତି କଥା ସେ ପଚାରିଛି। ମୁଁ ଆପଣମାନଙ୍କୁ କ'ଣ କହିଥିଲି? ତୃତୀୟ ବିଭକ୍ତିରେ କ'ଣ ଥିବ? ରେ ଥିବ, ଦ୍ୱାରା ଥିବ, ଦେଇଥିବ କିମ୍ବା ମାନଙ୍କ ଦ୍ୱାରା ଥିବ। ତାହେଲେ ଆପଣମାନେ ଜାଣିପାରିବେ ଯେ ସେଟା ତୃତୀୟ ବିଭକ୍ତିରେ ଅଛି। ଓକେ, ସପ୍ତମୀ ବିଭକ୍ତିରେ ମଧ୍ୟ ରେ ଥାଏ, କିନ୍ତୁ ସପ୍ତମୀ ବିଭକ୍ତିରେ ଏଇ ରେର ଅର୍ଥ ଅଧିକାରକୁ ବୁଝାଇଥାଏ, କିନ୍ତୁ ତୃତୀୟ ବିଭକ୍ତିରେ ରେର ଅର୍ଥ ଦ୍ୱାରାକୁ ବୁଝାଇଥାଏ। ଓକେ, ତାହେଲେ ଆନ୍ସରଟି କ'ଣ ହେଇଯିବ ଆପଣମାନେ ଜାଣିପାରୁଥିବେ। ଧୀରେ ଯାଅ, ଏଇଟା ହେଉଛି କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ଅପସନ୍ ବି ଧୀରେ ଯାଅ, କାହିଁକି ନା ଏଠି ରେ ଅଛି। କେବଳ ରେ ଥିଲେ ଆପଣମାନେ କରିଦେବେନି ଯେ ତୃତୀୟ ବିଭକ୍ତି ହେବ।
କ୍ୱେଶ୍ଚନ୍ ଅପସନ୍କୁ ମଧ୍ୟ ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଧୀରେ ଯାଅ ମାନେ ଧୀର ଦ୍ୱାରା ଯାଅ କୁହାଯାଉଛି। ଅପସନ୍ ଏ ଦେଖନ୍ତୁ, ଚଞ୍ଚଳ କୁହ। ଚଞ୍ଚଳ ଦ୍ୱାରା କୁହ ହବନି, ଚଞ୍ଚଳ କୁହ। ଓକେ, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଇଗଲା। ଅପସନ୍ ସି ତୁରନ୍ତ ଆସ, ମାନେ ଚଞ୍ଚଳରେ କୁହ କି ନା, ଚଞ୍ଚଳ କୁହ, ସିମ୍ପଲ। ସେଥିପାଇଁ ଚଞ୍ଚଳ କୁହ ବି ଗୋଟେ ତୃତୀୟ ବିଭକ୍ତି ଯୋଗେ କ୍ରିୟା ବିଶେଷଣ ହବନି, କିମ୍ବା ଅପସନ୍ ସି ତୁରନ୍ତ ଆସ ମଧ୍ୟ ଗୋଟେ କ୍ରିୟା ବିଶେଷଣ ତୃତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ ହବନି, କିମ୍ବା ଏଠାରେ ବସ ମଧ୍ୟ ଗୋଟିଏ ତୃତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ ପଦ ହେବ ନାହିଁ। ଓକେ, ଏକ୍ଜାମ୍ପଲ ନେଇଯାଉଛି, ଆପଣମାନେ ଭଲ ଭାବରେ ବୁଝିପାରିବେ। ତୁମେ ଧୀରେ ଯାଅ, ତାହେଲେ ଏଇଠୁ କ'ଣ ବୁଝୁଛନ୍ତି? ତୁମେ ଧୀରେ ଯାଅ ମାନେ କ'ଣ? ତୁମେ ଧୀର ଦ୍ୱାରା ମାନେ ଧୀରରେ ଯାଅ। ରେ କହିଲେ କ'ଣ ଅଧିକାର ଅର୍ଥକୁ ବୁଝାଉଛି କି? ନୋ। ଯେହେତୁ ଅଧିକାର ଅର୍ଥକୁ ବୁଝାଉନି ଏଇ ରେର ଅର୍ଥ, ସେଥିପାଇଁ ଧୀରେ ଯାଅ ହେଉଛି ଗୋଟିଏ ତୃତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ ପଦ। ଏବେ କ୍ୱେଶ୍ଚନ ନମ୍ବର 14 ଦେଖିବା। କୁହା ମୁଣ୍ଡା କପିଳା, ଏହାର ଅର୍ଥ କ'ଣ? ଅପସନ୍ ଏ ବହୁ ଅବାନ୍ତର କଥା କହିବା, ଅପସନ୍ ବି କଥାକୁ ଘାଣ୍ଟି ଦୋଷ ଖୋଜିବା, ଅପସନ୍ ସି ଜନ୍ମରୁ ଚତୁର, ନା ଅପସନ୍ ଡି କିଛି ନ ବୁଝି ମୁଖସ୍ଥ କରିବା। କୁହା ମୁଣ୍ଡା କପିଳା, ଏହାର ସଠିକ ଅର୍ଥଟି ହେଇଯିବ ଅପସନ୍ ଏ ବହୁ ଅବାନ୍ତର କଥା କହିବା, ସେଇଟା ହେଉଛି କୁହା ମୁଣ୍ଡା କପିଳା। ଅପସନ୍ ବି ଦେଖନ୍ତୁ, କଥାକୁ ଘାଣ୍ଟି ଦୋଷ ଖୋଜିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଇଯିବ ଖିଅ କାଢ଼ିବା, ସେଇଟା ହେଉଛି କଥାକୁ ଘାଣ୍ଟି ଦୋଷ ଖୋଜିବା। ଅପସନ୍ ସି ଦେଖନ୍ତୁ, ଜନ୍ମରୁ ଚତୁର, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଇଯିବ ଅଳିଆରୁ ଗଜା, ସେଇଟା ହେଉଛି ଜନ୍ମରୁ ଚତୁର। ଅପସନ୍ ଡି ଦେଖନ୍ତୁ, କିଛି ନ ବୁଝି ମୁଖସ୍ଥ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଇଯିବ ଘଷା ବଳଦ, ସେଇଟା ହେଉଛି କିଛି ନ ବୁଝି ମୁଖସ୍ଥ କରିବା। ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ଘଷା ବଳଦ ପରି ଜମାରୁ ମୋ କ୍ଲାସକୁ ଦେଖିବେନି, ପ୍ଲିଜ୍ ବୁଝିବା ପାଇଁ ଟ୍ରାଏ କରିବେ, ଯାହାଫଳରେ ଆପଣମାନେ ଆଗକୁ ବହୁତ କିଛି ଜିନିଷ ଜାଣିପାରିବେ। କେବଳ ହଁ ଆନ୍ସର ଏଇଟାର ଆନ୍ସର ଏଇଟା ହେବ ସେଇଆ ହେବ କହିକି ଆପଣମାନେ ଘୋଷିକି ଟୋଟାଲି ଯିବେନି, ଏକ୍ଜାମରେ ପୁରା ଫସିଯିବେ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 15। କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର, ଏହା କି ପ୍ରକାର ବାକ୍ୟ? ଅପସନ୍ ଏ ସରଳ, ଅପସନ୍ ବି ଜଟିଳ, ଅପସନ୍ ସି ଯୌଗିକ, ନା ଅପସନ୍ ଡି ମିଶ୍ର। ଯଦି ଏବଂ ତେବେ ଅଛି, ଦେଖିପାରୁଛନ୍ତି, ଯଦି ତେବେ ଅଛି। ମୁଁ ଆପଣମାନଙ୍କୁ ସର୍ଟକଟ୍ରେ କହିଥିଲି, ଯେତେବେଳେ ସେତେବେଳେ, ଯଦି ତେବେ, ଯେହେତୁ ସେହେତୁ ଯଦି ଥିବ, ସେଟା ଗୋଟେ ଜଟିଳ ବାକ୍ୟ ହେଇଯିବ। ଏହାର କରେକ୍ଟ ଆନ୍ସରଟି ସମସ୍ତଙ୍କୁ ଜଣାଥିବ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ଜଟିଳ ବାକ୍ୟ। ଅପସନ୍ ଏ ସରଳ ବାକ୍ୟ ହେବନି, କାହିଁକି ନା ସରଳ ବାକ୍ୟରେ ଏକମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଇଥାଏ, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଇଯିବ। ଅପସନ୍ ସି କ'ଣ? ଅପସନ୍ ସି ଦେଖନ୍ତୁ, ଯୌଗିକ। ଯୌଗିକ ବାକ୍ୟରେ କ'ଣ? ଯୌଗିକ ବାକ୍ୟରେ ଓ ଥିବ, ଏବଂ ଥିବ, ମାତ୍ର ଥିବ, କିନ୍ତୁ ଥିବ, ତାହେଲେ ସେଇଟା ଆପଣମାନେ ଜାଣିପାରିବେ ଯେ ସେଇଟା ଗୋଟେ ଯୌଗିକ ବାକ୍ୟ ବୋଲି। ଆଉ ଗୋଟେ ୱେରେ କିପରି ଚିହ୍ନିବେ ଗୋଟେ ଯୌଗିକ ବାକ୍ୟକୁ ନା, ଯଦି ଏକାଧିକ ସମାପିକା କ୍ରିୟା ରହିଲେ, ମାନେ ଏକରୁ ଅଧିକ ଏକାଧିକ ସମାପିକା କ୍ରିୟା ଯଦି ରହିଥାନ୍ତେ, ତାହେଲେ ସେଇଟା ଯୌଗିକ ବାକ୍ୟ ହେଇଯିବ। ଅପସନ୍ ଡି ଦେଖନ୍ତୁ, ମିଶ୍ର। ମିଶ୍ର ବାକ୍ୟ କ'ଣ? ସମସ୍ତ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ହିଁ ମିଶ୍ର ବାକ୍ୟ ବୋଲି କୁହାଯାଇଥାଏ। କ୍ଲିୟର? ଏବେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 16। କ୍ୱେଶ୍ଚନ ନମ୍ବର 16ରେ ଦେଇଛି ତପସ୍ୱୀ, ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ତପସ୍ଯୁକ୍ତ ସ୍ୱିନ, ଅପସନ୍ ବି ତପସ୍ଯୁକ୍ତ ବିନ୍, ଅପସନ୍ ସି ତପଯୁକ୍ତ ସିନି, ଅପସନ୍ ଡି ତପଯୁକ୍ତ ଅଶ୍ୱିନୀ। ତପସ୍ୱିନୀକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଅପସନ୍ ବି ତପସ୍ଯୁକ୍ତ ବିନ୍ ହେଉଛି ତପସ୍ୱିନୀ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିନେବେ, ତପସ୍ଯୁକ୍ତ ବିନ୍। ଅପସନ୍ ଏ ତପସ୍ଯୁକ୍ତ ସିନ୍ ହେବନି, ଅପସନ୍ ସି ତପଯୁକ୍ତ ସିନି ହେବନି, ଅପସନ୍ ଡି ତପଯୁକ୍ତ ଅଶ୍ୱିନୀ ମଧ୍ୟ ହେବ ନାହିଁ। ତପସ୍ଯୁକ୍ତ ବିନ୍ ମିଶିଲେ ତପସ୍ୱୀ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଅଛି ଅର୍ଥରେ ମନେ ରଖିନେବେ, ଅଛି ଅର୍ଥରେ ତପସ୍ଯୁକ୍ତ ବିନ୍ ମିଶିଲେ ତପସ୍ୱୀ ହୋଇଥାଏ। ଆଉ ସେହିପରି ଶବ୍ଦ କ'ଣ ହେଇପାରିବ? ସେହିପରି ଭାବରେ ମନସ ଯୁକ୍ତ ବିନ୍ ମିଶିଲେ ହେଇଯିବ ମନସ୍ୱୀ। ବୁଝିହେଲା? ଏହିପରି ଭାବରେ ବହୁତ ଶବ୍ଦ ଅଛି। ଯଶସ ଯୁକ୍ତ ବିନ୍ ମିଶିଲେ ଯଶସ୍ୱୀ ହେଇଯିବ। ମେଧାଯୁକ୍ତ ବିନ୍ ମିଶିଲେ ମେଧାବୀ ହେଇଯିବ। ଇମ୍ପୋର୍ଟାଣ୍ଟ, ମନେ ରଖିବେ ଆପଣମାନେ, ଭୁଲ କରିବେନି। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଇଛି କ୍ୱେଶ୍ଚନ ନମ୍ବର 17, କେଉଁଟି ବସ୍ତୁବାଚକ ବିଶେଷ୍ୟ? ଅପସନ୍ ଏ ମାଘ, ଅପସନ୍ ବି ନଦୀ, ଅପସନ୍ ସି କାଠ, ଅପସନ୍ ଡି କଟକ। ଏହାର ଆନ୍ସର ସମସ୍ତଙ୍କୁ ପ୍ରାୟ ଜଣାଥିବ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି କାଠ। କାଠ ହେଉଛି ଗୋଟେ ବସ୍ତୁବାଚକ ବିଶେଷ୍ୟ। ଅପସନ୍ ଏ ଦେଖନ୍ତୁ ମାଘ। ମାଘ କ'ଣ? ମାଘ ହେଉଛି ଗୋଟେ ମାସର ନାମ, ସେଥିପାଇଁ ଇଏ ହେଉଛି ଗୋଟିଏ ନାମବାଚକ ବିଶେଷ୍ୟ ମାଘ। ସେହିପରି ଭାବରେ ଅପସନ୍ ଡି ମଧ୍ୟ ଗୋଟେ ନାମବାଚକ ବିଶେଷ୍ୟ ହେଇଯିବ, କାହିଁକି ନା କଟକ ହେଉଛି ଗୋଟେ ସହରର ନାମ, ସେଥିପାଇଁ ନାମବାଚକ ବିଶେଷ୍ୟ। ଅପସନ୍ ବି ଦେଖନ୍ତୁ ନଦୀ। ନଦୀ କି ପ୍ରକାର ବିଶେଷ୍ୟ ହେଇଯିବ? ନଦୀ ହେଉଛି ଗୋଟିଏ ଜାତିବାଚକ ବିଶେଷ୍ୟ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 18। ଲୋକଟି ଲଙ୍ଗଳରେ ଚାଷ କରୁଛି, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ଅପସନ୍ ଏ କର୍ମକାରକ, ଅପସନ୍ ବି କରଣକାରକ, ଅପସନ୍ ସି ସମ୍ପ୍ରଦାନ କାରକ ନା ଅପସନ୍ ଡି ଅପାଦାନ କାରକ। ଲୋକଟି ଲଙ୍ଗଳରେ ଚାଷ କରୁଛି, ତାହେଲେ ଲଙ୍ଗଳ ତଳେ ଅଣ୍ଡରଲାଇନ୍ ଅଛି। ଲଙ୍ଗଳରେ, ଏଇ ରେର ଅର୍ଥ କ'ଣ ବୁଝାଉଛି? ଲଙ୍ଗଳ ଦ୍ୱାରା ନା ଲଙ୍ଗଳ ନା ଅଧିକରଣ କାରକକୁ ବୁଝାଉଛି। ଏହି ରେଟି ଦ୍ୱାରା ଅର୍ଥକୁ ବୁଝାଉଛି। ତାହେଲେ ଦ୍ୱାରା କେଉଁ କାରକରେ ହୋଇଥାଏ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, କରଣ କାରକ। କାହିଁକି ନା କରଣ କାରକରେ ହିଁ ତୃତୀୟ ବିଭକ୍ତି ହୋଇଥାଏ। ତ ତୃତୀୟ ବିଭକ୍ତିରେ କ'ଣ ହେଇଥାଏ? ରେ ଥାଏ। ତୃତୀୟ ବିଭକ୍ତିରେ ହିଁ ରେ ଥାଏ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି, କରଣ କାରକ। ଅପସନ୍ ଏ କର୍ମକାରକ, କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଅପସନ୍ ସି ସମ୍ପ୍ରଦାନ କାରକ, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଅପସନ୍ ଡି ଅପାଦାନ କାରକ, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 19। ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଅପସନ୍ ଏ ସୂର୍ଯ୍ୟପରାଗ, ଅପସନ୍ ବି ସୂର୍ଯ୍ୟପରାଗ, ଅପସନ୍ ସି ସୂର୍ଯ୍ୟପରାଗ, ଅପସନ୍ ଡି ସୂର୍ଯ୍ୟ ଉପରାଗ। ତାହେଲେ ସୂର୍ଯ୍ୟପରାଗର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ସୂର୍ଯ୍ୟପରାଗ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଅପସନ୍ ଏ ସୂର୍ଯ୍ୟ ପରାଗ ହେବନି, ଅପସନ୍ ବି ସୂର୍ଯ୍ୟ ପରାଗ ହେବନି, ପରେ ଅକାର ହେବନି, ସେଥିପାଇଁ ଅପସନ୍ ବି ଏଲିମିନେଟ୍ ହେଇଯିବ। ଅପସନ୍ ଡି ସୂର୍ଯ୍ୟ ଉପରାଗ ମଧ୍ୟ ହେବ ନାହିଁ। ସୂର୍ଯ୍ୟ ଜରେ ଓକାର ହେଇଯିବ। ଓକେ, ପଟା ସିମ୍ପଲ ରହିବ, ପରାଗ, ସୂର୍ଯ୍ୟ ପରାଗ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 20 ଦେଖନ୍ତୁ। He always stood by his friends through thick, typing mistake ଅଛି, okay. He always stood by his friends through thick and thin. ଏହାର ଓଡ଼ିଆ ଅନୁବାଦଟି କ'ଣ ହେବ? ଅପସନ୍ ଏ ତାଙ୍କ ବନ୍ଧୁମାନଙ୍କ ଭିଡ଼ ବେଳେ ସେ ସର୍ବଦା ଠିଆ ହୁଅନ୍ତି। ଅପସନ୍ ବି ବନ୍ଧୁମାନଙ୍କ ସୁଖ ଦୁଃଖରେ ସେ ସର୍ବଦା ଠିଆ ହେଉଥିଲେ। ଅପସନ୍ ସି ବନ୍ଧୁମାନଙ୍କ ଦୁଃଖ ଦୁର୍ଦିନରେ ସେ ସର୍ବଦା ଠିଆ ହେଉଥିଲେ। ଅପସନ୍ ଡି ତାଙ୍କ ବନ୍ଧୁମାନଙ୍କ ଦୁଃଖ ଦୁର୍ଦିନରେ ସେ ସର୍ବଦା ସାହାଯ୍ୟ କରୁଥିଲେ। ଦେଖନ୍ତୁ, ଆନ୍ସର କ'ଣ ହେଇଯିବ? ଆନ୍ସରଟି ହେଇଯିବ ଅପସନ୍ ବି, ବନ୍ଧୁମାନଙ୍କ ସୁଖ ଓ ଦୁଃଖରେ ସେ ସର୍ବଦା ଠିଆ ହେଉଥିଲେ। କାହିଁକି ଠିଆ ହେଉଥିଲେ ହେବ? ଦେଖନ୍ତୁ, ଷ୍ଟୁଡ୍ ଅଛି, ପାଷ୍ଟ ଟେନ୍ସ ଅଛି, ସେଥିପାଇଁ ଠିଆ ହେଉଥିଲେ ହେବ। ଏମିତି ଦେଖିବାକୁ ଗଲେ ଥିକ୍ର ଅର୍ଥ ମୋଟା, ଥିନ୍ ଅର୍ଥ ପତଳା, କିନ୍ତୁ ଆପଣମାନେ ସେଇ ଅର୍ଥରେ ନେବେନି। ଇଂଲିଶର ମିନିଂ ସେଣ୍ଟେନ୍ସ ଅନୁଯାୟୀ ଚେଞ୍ଜ ହେଇଯାଏ ବେଳେବେଳେ। ଥିକ୍ ଆଣ୍ଡ ଥିନ୍ର ଅର୍ଥ ହେଇଯିବ ସୁଖ ଏବଂ ଦୁଃଖ। ଓକେ, ତ ଅପସନ୍ ଏ ତାଙ୍କ ବନ୍ଧୁମାନଙ୍କ ଭିଡ଼ ବେଳେ ସେ ସର୍ବଦା ଠିଆ ହୁଅନ୍ତି ଦେଇଛି, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଲା। ଅପସନ୍ ଏ ଏଲିମିନେଟ୍ ହେଇଯିବ, ଅପସନ୍ ସି ଏଲିମିନେଟ୍ ହେଇଯିବ, ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ଅପସନ୍ ସି ରେ ଦେଇଛି ହେଉଥିଲେ, କିନ୍ତୁ କ୍ୱେଶ୍ଚନ ମାର୍କ ଦେଇଛି। ଆଉ କ'ଣ ଦେଇଛି? ଦୁଃଖ ଦୁର୍ଦିନରେ। ନୋ, କ'ଣ ଦେଇଛି? ଥିକ୍ ଆଣ୍ଡ ଥିନ୍ ଦେଇଛି, ଆଣ୍ଡ ଦେଇଛି ନା, ଆଣ୍ଡ ଓ ହବ ନା, ସେଥିପାଇଁ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର ହେଇଗଲା। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 21 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 21ରେ ଦେଇଛି ଭାତ ଓ ଡାଲି ଗୋଟିଏ ସୁଷମ ଖାଦ୍ୟ। ଏହାର ଇଂରାଜୀ ଅନୁବାଦଟି କ'ଣ? Option A, rice and dal are a balance food. Option B, rice and dal is a balance food. Option D, rice and dal is balance food. ନା option D, rice and dal are balanced food. ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଦେଇଛି ଭାତ ଓ ଡାଲି ଗୋଟିଏ ସୁଷମ ଖାଦ୍ୟ। ଏହାର କରେକ୍ଟ ଆନ୍ସରଟି ହେଇଯିବ option B, rice and dal is a balanced food. କାହିଁକି is a ହେଲା? କାହିଁକି ନା ଗୋଟିଏ ଦେଇଛି ନା, ସେଥିପାଇଁ is a ଆସିବ। ଓକେ, ଏବଂ ଡାଲ ସହିତ ଅଲୱେଜ ସିଙ୍ଗୁଲାର ଭର୍ବ ଆସିଥାଏ। ଯେପରି ବ୍ରେଡ୍ ଆଣ୍ଡ ବଟର ସହିତ ସିଙ୍ଗୁଲାର ଭର୍ବ ଲାଗିଥାଏ, ସେହିପରି ଭାବରେ rice and dal singular verb ନେବ। ଏ କାହିଁକି ଲାଗିଲା? ଏ କାହିଁକି ଲାଗିଲା ନା କ୍ୱେଶ୍ଚନରେ ଦେଖନ୍ତୁ ଗୋଟିଏ ଅଛି, ସେଥିପାଇଁ ଏ ଲାଗିଗଲା। ଅପସନ୍ ଏ ହେବନି, ଆର୍ ହେବନି। Rice and dal singular verb ନେବ, ପ୍ଲୁରାଲ ଭର୍ବ ନେବନି, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଲା। ଅପସନ୍ ସି ଦେଖନ୍ତୁ, is balance food ଦେଇଛି, is a ଦେଇନି। ଅପସନ୍ ସି ଏଲିମିନେଟ୍ ହେଇଯିବ, ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 22 ଦେଖନ୍ତୁ। The population of Bhubaneswar is more than 10 lakh. ଏହାର ଓଡ଼ିଆ ଅନୁବାଦଟି କ'ଣ ହେବ? ଅପସନ୍ ଏ ଭୁବନେଶ୍ୱରର ଜନସଂଖ୍ୟା 10 ଲକ୍ଷରୁ ଅଧିକ ଥିଲା। ଅପସନ୍ ବି ଭୁବନେଶ୍ୱରର ଜନସଂଖ୍ୟା 10 ଲକ୍ଷରୁ ଅଧିକ। ଅପସନ୍ ସି ଭୁବନେଶ୍ୱରର ଜନସଂଖ୍ୟା 10 ଲକ୍ଷରୁ ଅଧିକ ହେବ। ଅପସନ୍ ଡି ଭୁବନେଶ୍ୱରର ଜନସଂଖ୍ୟା 10 ଲକ୍ଷରୁ ଅଧିକ ହୋଇପାରେ। ଏହାର କରେକ୍ଟ ଆନ୍ସରଟି ସମସ୍ତଙ୍କୁ ଜଣାଥିବ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ଭୁବନେଶ୍ୱରର ଜନସଂଖ୍ୟା 10 ଲକ୍ଷରୁ ଅଧିକ। ସେଇଟା ହେଉଛି the population of Bhubaneswar is more than 10 lakhs. Option A କାହିଁକି ଏଲିମିନେଟ୍ ହେଲା? ଦେଖନ୍ତୁ, ଅଧିକ ଥିଲା ଦେଇଛି, ପାଷ୍ଟ ଟେନ୍ସ ଦେଇଛି। ଏଠି ଥିଲା ବୋଲି ସେ କିଛି ନାହିଁ। ଏଠି ଦେଖନ୍ତୁ, ପ୍ରେଜେଣ୍ଟରେ ଅଛି, ପାଷ୍ଟ ଟେନ୍ସ କେମିତି ହେବ? ଅପସନ୍ ଏ ସେଥିପାଇଁ ଏଲିମିନେଟ୍ ହେଇଗଲା। ଅପସନ୍ ବି, ଅପସନ୍ ସି ଦେଖନ୍ତୁ, ଭୁବନେଶ୍ୱରର ଜନସଂଖ୍ୟା 10 ଲକ୍ଷରୁ ଅଧିକ ହେବ। ହେବ ମାନେ ଫ୍ୟୁଚରକୁ ରେଫର କରୁଛି। ହେବ ମାନେ କ'ଣ? ଫ୍ୟୁଚରରେ ହେବ। କ୍ୱେଶ୍ଚନରେ ପ୍ରେଜେଣ୍ଟରେ ଦେଇଛି, କିନ୍ତୁ ଅପସନରେ ଦେଖନ୍ତୁ ହେବ ଦେଇଛି, ଫ୍ୟୁଚର ଟେନ୍ସ ହେଇଗଲାଣି, ସେଥିପାଇଁ ଅପସନ୍ ସି ଏଲିମିନେଟ୍ ହେଇଗଲା। ଅପସନ୍ ଡି ଦେଇଛି ଭୁବନେଶ୍ୱରର ଜନସଂଖ୍ୟା 10 ଲକ୍ଷରୁ ଅଧିକ ହୋଇପାରେ। ହୋଇପାରେ କ'ଣ? ହୋଇପାରେ ସମ୍ଭାବନା ଅର୍ଥକୁ ବୁଝାଉଛି। ମେ ତ ଦେଇନି ନା, ମେ ଯଦି ଦେଇଥାନ୍ତା ତାହେଲେ ହୋଇପାରେ ହେଇଥାନ୍ତା। ସେଥିପାଇଁ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 23। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ? ଅପସନ୍ ଏ ନ୍ୟ, ଅପସନ୍ ବି ଣ, ଅପସନ୍ ସି ନ ନା ଅପସନ୍ ଡି ଜ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଜ। କାହିଁକି ଭିନ୍ନ ହେଲା ତାକୁ ଆମେ ଦେଖିବା। ଅପସନ୍ ଏ ନ୍ୟ, ଅପସନ୍ ବି ଣ ଏବଂ ଅପସନ୍ ସି ନ, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଅନୁନାସିକ ବର୍ଣ୍ଣ। କିନ୍ତୁ ଅପସନ୍ ଡି ରେ ଯୋଉ ଜ ଦେଇଛି, ଜ ହେଉଛି ଗୋଟିଏ ଅନ୍ତସ୍ଥ ବର୍ଣ୍ଣ।
ଜ ହେଉଛି ଗୋଟେ ଅନ୍ତସ୍ଥ ବର୍ଣ୍ଣ, ସେଥିପାଇଁ ଅପସନ୍ ଏ, ବି, ସି ମଧ୍ୟରୁ ଅପସନ୍ ଡି ଟୋଟାଲି ଭିନ୍ନ ହେଇଗଲା। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 24 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 24ରେ ଦେଇଛି, କାଗଜ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଅଛି? Option A Portuguese, option B Parsi, option C ଇଂରାଜୀ ନା ଅପସନ୍ ଡି ତୁର୍କୀ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ପାର୍ସି। କାଗଜ ଶବ୍ଦଟି ପାର୍ସି ଭାଷାରୁ ଆମ ଭାଷାକୁ ଆସିଅଛି, ମନେ ରଖିନେବେ। ଅପସନ୍ ଏ ଦେଖନ୍ତୁ ପର୍ତ୍ତୁଗିଜ। କିଛି ପର୍ତ୍ତୁଗିଜ ଶବ୍ଦ ମୁଁ କହି ରଖୁଛି, ଆପଣମାନେ ମନେ ରଖିନେବେ। ଆଚାର ଗୋଟିଏ ପର୍ତ୍ତୁଗିଜ ଶବ୍ଦ ହେଇଯିବ। ଆଚାର, ଆଲମାରି, କାଜୁ, ଗିର୍ଜା, ପାଦ୍ରୀ, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ପର୍ତ୍ତୁଗିଜ ଶବ୍ଦ, ମନେ ରଖିନେବେ। ଏଇଟା ରିପିଟ୍ ହେଲାଣି, ମୁଁ ଆଶା କରୁଛି ଆପଣମାନଙ୍କର ନିହାତି ମନେ ରହିଥିବ। ମୁଁ ମକ୍ ଟେଷ୍ଟରେ ରିପିଟ୍ କରିଛି। ଅପସନ୍ ସି ଦେଖନ୍ତୁ ଇଂରାଜୀ। ଇଂରାଜୀ ଶବ୍ଦ ଗୁଡ଼ିକ ତ ସମସ୍ତେ ଚିହ୍ନି ପାରିବେ, ଟେବୁଲ, ଚେୟାର, ପେନ୍ ହେଲା, ଏମାନେ ହେଉଛନ୍ତି ଗୋଟେ ଗୋଟେ ଇଂରାଜୀ ଶବ୍ଦ ହେଇଯିବେ। ଅପସନ୍ ସି ଦେଖନ୍ତୁ ତୁର୍କୀ। ତୁର୍କୀ ଶବ୍ଦ କିଛି କହିଦେଉଛି, ମନେ ରଖିନିଅନ୍ତୁ। କଇଁଚି ଆପଣମାନେ ଘରେ ୟୁଜ୍ କରୁଛନ୍ତି, କଇଁଚି ଗୋଟିଏ ତୁର୍କୀ ଶବ୍ଦ। ସେହିପରି ଭାବରେ ଆଉ କ'ଣ ହେଇଯିବ? ବନ୍ଧୁକ ଗୋଟିଏ ତୁର୍କୀ ଶବ୍ଦ, ବନ୍ଧୁକ। ବାରୁଦ ମଧ୍ୟ ଗୋଟିଏ ତୁର୍କୀ ଶବ୍ଦ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 25 ଦେଖନ୍ତୁ। କେଳା ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ? ଅପସନ୍ ଏ କେଳି, ଅପସନ୍ ବି କେଳୁଣି, ଅପସନ୍ ବି କୈଳି, ଅପସନ୍ ଡି କେଉଁଟି ନୁହେଁ। କେଳା ଶବ୍ଦର ସ୍ତ୍ରୀଲିଙ୍ଗଟି ହେଇଯିବ ଅପସନ୍ ବି କେଳୁଣି। କେଳା, କେଳୁଣି। ଅପସନ୍ ଏ କେଳି ହେବନି, ଅପସନ୍ ସି କୈଳି ହେବନି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 26। କାଳେ ମେଘ ହବ, ସେ ଛତାଟିଏ ନେଲା। ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଅପସନ୍ ଏ କାରଣ ସୂଚକ, ଅପସନ୍ ବି ସଂଯୋଜକ, ଅପସନ୍ ସି ନିଷେଧାର୍ଥକ ନା ଅପସନ୍ ଡି ସମ୍ଭାବନା ସୂଚକ। କାଳେ ବର୍ଷା ହବ, ସେଥିପାଇଁ ସେ ଛତାଟିଏ ନେଲା। ତାହେଲେ କାଳେ କହିଲେ ଆପଣମାନେ କ'ଣ ବୁଝୁଛନ୍ତି ନା ସମ୍ଭାବନା ଅର୍ଥକୁ ବୁଝାଉଛି। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ସମ୍ଭାବନା ସୂଚକ ଅବ୍ୟୟ ପଦ ହେଇଯିବ। ଅପସନ୍ ଏ କାରଣ ସୂଚକ ହେବନି, ଅପସନ୍ ବି ସଂଯୋଜକ ଅବ୍ୟୟ ପଦ ହେବନି କିମ୍ବା ଅପସନ୍ ଡି ନିଷେଧାର୍ଥକ ଅବ୍ୟୟ ପଦ ମଧ୍ୟ ହେବ ନାହିଁ। କାଳେ କହିଲେ ସମ୍ଭାବନାକୁ ବୁଝାଉଛି। କାଳେ ମେଘ ହବ, ମେଘ ହେଇନି କିନ୍ତୁ କାଳେ ହେଇପାରେ, ତ ସମ୍ଭାବନା ଅର୍ଥ ସୂଚିତ, ଯେହେତୁ ସମ୍ଭାବନା ଅର୍ଥ ସୂଚିତ କରୁଛି ଏଇ ସେଣ୍ଟେନ୍ସଟି, ସେଥିପାଇଁ ଇଏ ହେଉଛି ଗୋଟେ ସମ୍ଭାବନା ସୂଚକ ଅବ୍ୟୟ ପଦ ହେଇଗଲା। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 27 ଦେଖନ୍ତୁ। ଦୀପର ସଦୃଶ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଉପଦୀପ, ଅପସନ୍ ବି ଉପଦୀପ, ଅପସନ୍ ସି ଦୀପ ପରି ସମାନ ନା ଅପସନ୍ ଡି ସମଦୀପ। ଦୀପର ସଦୃଶକୁ ଏକ ପଦରେ ପ୍ରକାଶ କଲେ ହେଇଯିବ ଉପଦୀପ, କିନ୍ତୁ ଅପସନ୍ ଏ ଉପଦୀପ ହେବ ନା ଅପସନ୍ ବି ଉପଦୀପ ହେବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଉପଦୀପ। ଦୀର୍ଘିକା ଦରେ ଦୀର୍ଘିକା ଲାଗିବ। ଓକେ, ଯଦି ସେ କ୍ୱେଶ୍ଚନ କଲା ଉପଦୀପ କି ପ୍ରକାର ସମାସ, ତାହେଲେ ଆନ୍ସର କ'ଣ ହେଇଯିବ? ଆମେ ତ ଜାଣିଗଲେ ଉପଦୀପର ସମାସ ବାକ୍ୟଟି, ଉପଦୀପର ସମାସ ବାକ୍ୟଟି ହେଉଛି ଦୀପର ସଦୃଶ। ତାହେଲେ ସଦୃଶ ସାଦୃଶ୍ୟ ଅର୍ଥରେ କେଉଁ ପ୍ରକାର ସମାସ ହୋଇଥାଏ? ମୁଁ ଆପଣମାନଙ୍କୁ ମକ୍ ଟେଷ୍ଟରେ ବହୁତ ଥର କହିଛି, ସାଦୃଶ୍ୟ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଥାଏ। ଅବ୍ୟୟୀଭାବ ସମାସ ବିଭିନ୍ନ ଅର୍ଥରେ ହେଇଥାଏ। ମୁଁ ମକ୍ ଟେଷ୍ଟରେ ରିପିଟ୍ କରିଛି, ଆପଣମାନେ ଯେଉଁମାନେ ମକ୍ ଟେଷ୍ଟ ଦେଖିନାହାନ୍ତି ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ପ୍ଲିଜ୍ ଟିକେ ଦେଖିନିଅନ୍ତୁ, ଜାଣିପାରିବେ। ସାଦୃଶ୍ୟ, ସାମୀପ୍ୟ, ଅନତିକ୍ରମ, ବିପରୀତ ଆଦି ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଥାଏ। ଅପସନ୍ ବି ଉପଦୀପ ହେବନି, ଅପସନ୍ ସି ଦୀପ ପରି ସମାନ ହେବନି, ଅପସନ୍ ଡି ସମଦୀପ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ, ଏହି ବାକ୍ୟରେ କେତୋଟି କର୍ମ ଅଛି? ଅପସନ୍ ଏ ଗୋଟିଏ, ଅପସନ୍ ବି ତିନୋଟି, ଅପସନ୍ ସି ଦୁଇଟି ନା ଅପସନ୍ ଡି ଚାରୋଟି। ଦେଖନ୍ତୁ, ପ୍ରଥମେ କ୍ରିୟାକୁ ଆପଣମାନେ କ୍ୱେଶ୍ଚନ କରନ୍ତୁ। ଶିକ୍ଷକ ଛାତ୍ରମାନଙ୍କୁ କ'ଣ ପଚାରିଲେ? ତାହେଲେ କ'ଣ ପଚାରିଲେ? କ'ଣ ପଚାରିଲେ ଆନ୍ସର କ'ଣ ଆସୁଛି ନା ପ୍ରଶ୍ନ ପଚାରିଲେ। କ'ଣର ଆନ୍ସର ଯେହେତୁ ପ୍ରଶ୍ନ ଆସୁଛି, ସେଥିପାଇଁ ପ୍ରଶ୍ନ ହେଉଛି ଗୋଟିଏ ମୁଖ୍ୟ କର୍ମ ହେଇଯିବ। କ'ଣର ଆନ୍ସର ଆସିଲେ ସେଟା ହେଉଛି ମୁଖ୍ୟ କର୍ମ। ମୁଁ ପୂର୍ବ ମକ୍ ଟେଷ୍ଟରେ କହିଛି। କ୍ରିୟାକୁ ଆପଣମାନେ କ'ଣ ବୋଲି କ୍ୱେଶ୍ଚନ କରିସାରିଲେ। ଏବେ ନେକ୍ସଟ ଦେଖନ୍ତୁ, ଶିକ୍ଷକ କାହାକୁ ପ୍ରଶ୍ନ ପଚାରିଲେ? କାହାକୁ ପ୍ରଶ୍ନ ପଚାରିଲେ ନା ଶିକ୍ଷକ ହେଉଛନ୍ତି ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ତ ଛାତ୍ରମାନଙ୍କୁ ହେଉଛି ଗୌଣ କର୍ମ ହେଇଯିବ। ଗୌଣ କର୍ମ ପରେ ହିଁ ମୁଖ୍ୟ କର୍ମ ଆସିଥାଏ। ଆପଣମାନେ ନିହାତି ଇଂଲିଶରେ ଭର୍ବର କନସେପ୍ଟ ଜାଣିଥିବେ। ପ୍ରଥମେ ହେଲ୍ପିଂ ଭର୍ବ ଆସେ, ତାପରେ କ'ଣ ଭର୍ବ ଆସିଥାଏ? ହେଲ୍ପିଂ ଭର୍ବ ପରେ ହିଁ ମେନ୍ ଭର୍ବ ଆସିଥାଏ। ସେମ୍ ଥିଙ୍ଗ ଓଡ଼ିଆରେ ମଧ୍ୟ ସେଇଆ। ହେଲ୍ପିଂ ଭର୍ବ ମାନେ ଯୋଉଟା ଗୌଣ କର୍ମ, ମୁଖ୍ୟ କର୍ମ ହେଉଛି ମେନ୍ ଭର୍ବ। ଓକେ, ତାହେଲେ ଏଇ ସେଣ୍ଟେନ୍ସରେ କେତୋଟି କର୍ମ ରହିଲା? ଏ ସେଣ୍ଟେନ୍ସରେ ଦୁଇଟି କର୍ମ ରହିଛି, ଯୋଉଟାକି ଗୋଟେ ହେଉଛି ଗୌଣ କର୍ମ ଆଉ ଗୋଟେ ହେଉଛି ମୁଖ୍ୟ କର୍ମ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଦୁଇଟି। ଓକେ, ଅପସନ୍ ଏ ହେବନି, ଅପସନ୍ ବି ହେବନି କି ଅପସନ୍ ଡି ମଧ୍ୟ ହେବ ନାହିଁ। କାହିଁକି ଦୁଇଟି କର୍ମ ହେଲା ବୁଝିପାରିଥିବେ ନିହାତି। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 29 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 29ରେ ଦେଇଛି, ସବୁ କଥାରୁ ଡ୍ୟାସ୍ ତାଙ୍କର ଗୋଟିଏ ମନ୍ଦ ଅଭ୍ୟାସ। ଅପସନ୍ ଏ କଥା କାଢ଼ିବା, ଅପସନ୍ ବି ଖିଅ କାଢ଼ିବା, ଅପସନ୍ ସି ଅର୍ଥ କାଢ଼ିବା ନା ଅପସନ୍ ଡି ଅନର୍ଥ କାଢ଼ିବା।
ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଖିଅ କାଢ଼ିବା। ଖିଅ କାଢ଼ିବାର ଅର୍ଥ ହେଉଛି, ଆଜିର ମକ୍ ଟେଷ୍ଟରେ ହିଁ ଆମେ ଖିଅ କାଢ଼ିବାର ଅର୍ଥ ପଢ଼ି ସାରିଲେଣି। କ'ଣ ଖିଅ କାଢ଼ିବାର ଅର୍ଥ ହେଉଛି? କଥାକୁ ଘାଣ୍ଟି ଦୋଷ ଖୋଜିବା, ସେଇଟା ହେଉଛି ଖିଅ କାଢ଼ିବା। ସବୁ କଥାରୁ ଖିଅ କାଢ଼ିବା ତାଙ୍କର ମନ୍ଦ ଅଭ୍ୟାସ, ତାଙ୍କର ଗୋଟିଏ ମନ୍ଦ ଅଭ୍ୟାସ। ଅପସନ୍ ଏ କଥା କାଢ଼ିବା ହେବନି, ଅପସନ୍ ବି ଅର୍ଥ କାଢ଼ିବା, ଅପସନ୍ ସି ଅର୍ଥ କାଢ଼ିବା ମଧ୍ୟ ହେବନି, କିମ୍ବା ଅପସନ୍ ଡି ଅନର୍ଥ କାଢ଼ିବା ମଧ୍ୟ ହେବନି। ସବୁ କଥାରୁ ଖିଅ କାଢ଼ିବା ତାଙ୍କର ଗୋଟିଏ ମନ୍ଦ ଅଭ୍ୟାସ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 30। ଆଜିର ମକ୍ ଟେଷ୍ଟର ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କ ପାଇଁ। ତୁମର କାମ ହେଉଛି ମନ ଦେଇ ପାଠ ପଢ଼ିବା ଓ ପରୀକ୍ଷାରେ ଭଲ କରିବା। ଏଠାରେ ଥିବା ବାକ୍ୟାଂଶଟିକୁ ଚିହ୍ନଟ କର। ଅପସନ୍ ଏ ମନ ଦେଇ ପାଠ ପଢ଼ିବା, ଅପସନ୍ ବି ପରୀକ୍ଷାରେ ଭଲ କରିବା, ଅପସନ୍ ସି କାମ ହେଉଛି, ନା ଅପସନ୍ ଡି ତୁମର କାମ ହେଉଛି। ପ୍ରଥମେ ଆମେ ଜାଣିବା ବାକ୍ୟାଂଶ କ'ଣ। ବାକ୍ୟାଂଶ କ'ଣ? ବାକ୍ୟର ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ହିଁ ବାକ୍ୟାଂଶ ବୋଲି କୁହାଯାଇଥାଏ। ତାହେଲେ ଦେଖନ୍ତୁ, କିଛି ଅଂଶକୁ, ଅଂଶ ମାନେ ସେଠି କମା ଲାଗିଥିବ। ତୁମର କାମ ହେଉଛି, ଏଇଟା ହେଉଛି ଗୋଟିଏ ବାକ୍ୟାଂଶ ହେଇଯିବ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି, ତୁମର କାମ ହେଉଛି ଗୋଟିଏ ବାକ୍ୟାଂଶ। ଅପସନ୍ ଏ ମନ ଦେଇ ପାଠ ପଢ଼ିବା, ଏଇଟା ହେବନି। ଅପସନ୍ ବି ପରୀକ୍ଷାରେ ଭଲ କରିବା ହେବନି। ଅପସନ୍ ଡି କାମ ହେଉଛି ମଧ୍ୟ ହେବ ନାହିଁ। ତୁମର କାମ ହେଉଛି, ବାକ୍ୟାଂଶ ପରେ ହିଁ ଗୋଟେ କମା ଲାଗିଥାଏ। ଓକେ, ସେଇଟା ହେଉଛି ଗୋଟେ ବାକ୍ୟାଂଶ ହେଇଗଲା। ମୁଁ ଆଶା କରୁଛି ଆଜିର ମକ୍ ଟେଷ୍ଟକୁ ଆପଣମାନେ କ୍ଲିୟରଲି ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ମକ୍ ଟେଷ୍ଟଟି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଗକୁ ଆମେ ଏହିପରି ଭାବରେ ବହୁତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ମକ୍ ଟେଷ୍ଟ ତ ରେଗୁଲାର ବେସିସ୍ରେ ଚାଲିଛି, ଆଗକୁ ମଧ୍ୟ ଚାଲିବ। Okay, thank you.